ଠିଆ ଗଡ଼ି ପଇଲୁ।
ଟିକେ ଗାଧୋଇ ପଡ଼ିବ। Hi friends, Jay Jagannath.
Good morning to all. ତ ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପୁଅର ଏକୋଇଶିଆ, ମାନେ 21 ଦିନ ତାକୁ ଆଜି ହେଇଗଲା। ତ ସେଥିପାଇଁ ଆଜି ଟିକେ ଘରେ ପୂଜା କରିବାର ଅଛି, ଯେହେତୁ ତାର ନାମକରଣ କରାହେବ। ତ ସେଥିପାଇଁ ଘର ଦ୍ୱାର ତ ଧୁଆଧୁଇ ଚାଲିଛି, ଆଉ ଆମେ ଟିକେ ଫ୍ରି ସମୟ ପାଇଲୁ, ତ ଟିକେ ବସି ପଡ଼ୁଛୁ। କାହାକୁ ତ କୁହାକୁହି, ମାନେ ବନ୍ଧୁବାନ୍ଧବ କିଛି କୁହାକୁହି ହେଇନି। ଆଉ ଯାଇକି ଏମିତି ଟିକେ ଖାଲି ପୂଜା ଟିକେ ବାସ୍ କରିବୁ, ଆଉ କିଛି କରାହେବନି, କାହିଁକିନା ବର୍ଷ ପୁରାଣି ଯେହେତୁ ଆଗକୁ ରହୁଛି, ତ ସେଥିପାଇଁ। ତାପରେ ଆମେ ବି ତ ଗାଁକୁ ଯାଇନୁ, ଗାଁକୁ ଯାଇଥିଲେ ନିହାତି ଭାବରେ ବହୁତ ବଢ଼ିଆ ସେଲିବ୍ରେସନ୍ ହେଇଥାନ୍ତା। ତ ଆମେ ତ ଭୁବନେଶ୍ୱରରେ ଅଛୁ, ଆଉ ଅଳ୍ପ ଟିକେ କ'ଣ ଟିକେ କରିଦେବା ନା କ'ଣ?
ନିଶ୍ଚିନ୍ତ।
କ'ଣ କରାହେବ?
ସେ ସତ୍ୟନାରାୟଣଙ୍କର ପୂଜା ଟିକେ କରିବ,
ଆଉ ଟିକେ ଜଗନ୍ନାଥଙ୍କର ଅଭଡ଼ା ଆଣିକି ଛାଡ଼ିଦେବା
ପ୍ରସାଦ ଟିକେ ପାଇବ ଟିକେ।
ତ ଯେହେତୁ ଆଉ ମାନେ କେହି ନାହାନ୍ତି, ମାନେ ମୋ ବୋଉ କାଲି ଗଲା, ପୁଣି ଆଜି ଆସିବ, ଆଉ ନନା ଆସିବେ, ଆଉ ସେ ଗାଁରୁ ଜଣକୁ ପୂଜା କରିବା ପାଇଁ ଆସିବେ, ଆମ ଶାଶୁ ଅଛନ୍ତି। ତ ଏମିତି ଦୁଇ ଚାରି ଜଣରେ ଘରେ ଖାଲି ଟିକେ କରିଦେବା କଥା, ତ ଆଉ କିଛି ନାହିଁ। ଗାଧେଇକି ରେଡ଼ି ହେବାକୁ ପଡ଼ିବ, କାହିଁକି ନା କେହି ତ ନାହାନ୍ତି, ନିଜ କାମ ନିଜେ କରିବାକୁ ପଡ଼ୁଛି ନା କ'ଣ?
ଘର ଦ୍ୱାର ପୋଛା ହବ, ସବୁ ଜିନିଷ ସଫାସୁତୁରା ଟିକେ କରାହେଇଯିବ। ତାପରେ
ପାଗ ବି ଠିକ୍ ନାହିଁ, ସକାଳୁ ସକାଳୁ ମେଘୁଆ ମେଘୁଆ କରୁଛି। ଛୋଟ ପିଲାଟାକୁ ଧରିକି କାମ କରିବାଟା ଟିକେ କଷ୍ଟ ହେଉଛି ନା କ'ଣ?
ନିଶ୍ଚିତ।
ଆଉ କିନ୍ତୁ ଇଏ ବହୁତ ହେଲ୍ପ କରୁଛନ୍ତି।
ଏଇଠି କିଏ ଅଛି ଆଉ ହେଲ୍ପ ନ କରିବ?
ନା ନୂଆ ଡ୍ରେସ୍ ପଡ଼ିଗଲା। ଏଇଟା କ'ଣ କିରେ, କେମିତି ଛିଣ୍ଡିବାକୁ ତ ଲାଗିନି।
କ୍ୟାପ୍। ଆଉ କ'ଣ ଅଛି?
ଏଇଟା କ'ଣ ପ୍ୟାଣ୍ଟ? ଏଇଟା କ'ଣ ପାନିଆ? ଏଇଟା କ'ଣ କ'ଣ ସେ ଦେଇଛି ଦେଖିଲ ସେ ଲୋକ ତ ସାତଟା ଆଇଟମ୍ କୋଉଟା କୋଉଟା?
ଏ ଚାରି ସେ ତିନି ସାତଟା।
କେତେଟା କୋଉଟା? ଏଇଟା କ'ଣ ଦେଇଛି?
ସାବୁନ ଦେଖିବ, ସାବୁନ।
ସାବୁନ ଏଇଠିକି ଟିକିଟେ ଲଗେଇବ ପୁଅ, ଦେଖ। ଏଇଟା ସବୁ ନାଇଁ, ଏଇଟା ସାବୁନ ହିମାଳୟ। ହଁ, ଯାହା ସେଟା ପାନିଆଟେ ଦେଇଛି ଆଉ ସ୍ପେଶାଲ ପାନିଆ। ଏଇଟା କେହି ଗୁଣ୍ଡେଇବେନି, କେବଳ
ଆସନ ଏଇ ତାଜା ଉପରେ ଅଛି ଜାଣିବ।
ସେଟା ହବ ଟିକେ।
ହଁ, କ'ଣ ହବ? ମୁଁ ସେ ବସିକି ଖାଇବେନି ଏବେ, ଯାଉନ ସେ ଆଡ଼େଇ ଦେବେ ଉପରେ ରଖି ଦେଖିଲ। ବୋଉ ବୋଉ ଅନା ନାତିର ପାନିଆ। ଏଇଟା ଅଛି ପ୍ୟାଣ୍ଟ ସାର୍ଟ, ଏଇଟା ଅଛି ପାମ୍ପସ୍, ଗୋଟେ ତ ଦେଇଥିବ ଏମିତିଆ। ଆଜି ଆମ ହିରୋର ଏକୋଇଶିଆ।
ପୁଅ।
ଆଜି ଗୋଟେ ସାପ।
ପୁଅ ବାଇଆ ଲେଖା ଦେଖାଯାଉଛି ତ, ବାଇଆ ଭଳିଆ ଦେଖାଯାଉଛି ନାଇଁ?
ସର୍ବଲୋକୈକନାଥं ଦେବତା ଚରିତ୍ର ଚିତ୍ରିତ ଚିତ ସଦ୍ମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତି କେଳି କଥା ମେତ ସମେତଂ କରତି ଜୟଦେବ କବି ପ୍ରବନ୍ଧେ ମେଘେର ମେନ୍ଦୁର ମମ୍ବର ବନ ଭୁବ ଶ୍ୟାମସ୍ତ ମାଳ ତୁମରେ ରନକ୍ତ ଘିରମ ତଦିମ ରାଧେ କୃଷ୍ଣ ନନ୍ଦନୀ ଦେଶ ଚୈତନ୍ୟ କୁଞ୍ଜ ରାଧା ମାଧବ।
ଗରମ କରିବ।
ଚନ୍ଦ୍ର ଗ୍ରାହ ଗ୍ରାସାତି ବାଧା ବିଦୂର କରିପତେ ସ୍ତୋତ୍ର ତଦାବଧାନಂ ଯସ୍ମାକಂ ଦୀନବନ୍ଧୁ ଦଳୟତି ଦୁରିତ ଦ୍ୱାରକା ସର୍ବଭୌମ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣಂ ମୃଗଧରଂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟ ଚ ବରଦଂ ବନ୍ଦେ ଶିବଂ ଶଙ୍କର। ବିନୋଦିଆ ଠାକୁର ମୋର ଜଗତ ନାଥ, ଏଦିନ ପାମର କିମ୍ଭୂତ ଯାର ନ ପାଏ ଅନ୍ତ। ସତ୍ୟନାରାୟଣ ନାମରେ ବାନା ଉଡୁଛି ପରା, ସତ୍ୟନାରାୟଣ ଦେବ ହେ ତୁମେ ମନ୍ଦର ଧରା। ଅଥଳ ସାଗରେ ଭାସୁଛି କୂଳ ଥଳ ନ ପାଇ, କେ ଜାଣେ ନୌକା କୂଳରେ କେବେ ଲାଗିବ ଯାଇ। ଭବସାଗରର ନାଉରୀ ତୁହି ତୋତେ ହିଁ ଜଣା, ଭ୍ରମରେ ଭାସୁଛି ସାଗରେ ନ ପାଇ ତୋ ଠିକଣା। ସତ୍ୟନାରାୟଣ ପୂଜାରେ ଆଜି ବଳିଛି ମନ, କେଉଁ ରୂପେ ପୂଜା ପାଇବ ଆହେ ମଧୁସୂଦନ। ରଖ ବା ନ ରଖ ଚରଣେ ଦିନ ଗଲା ଶରଣ, ଦିନ ଅଭିରାମ କହଇ ମୋତେ କର କାରଣ। ବୋଲାନ୍ଦି କୁମାର ହରି। ସତ୍ୟନାରାୟଣ ଦେବ ଘେନ ଭୃତ୍ୟ ନମସ୍କାର ସତ୍ୟନାରାୟଣ ଦେବ। ତ୍ରିଦଶ ମୋହିତ ମୂର୍ତ୍ତି ବିଶଦ ବାରିଦ ଦ୍ୟୁତି, ଚିତ୍ତେ ଜନାଉଛି ଭ୍ରାନ୍ତି ବ୍ରହ୍ମହିର ପରକାର ସତ୍ୟନାରାୟଣ ଦେବ। ଦେଖି ସଖୀ ଠରାଠୁରି ହେଲେ ଧରି ମରି ମହାରାଣୀ ପାଶେ ବାର୍ତ୍ତା ଅଧାରେ ଯେ ସୁନ୍ଦରୀ ଶୂଳ ବାଧାରେ, ବ୍ୟସ୍ତ ହେଲା ଯେବେ ପ୍ରହରୀ ସେ କାଳେ ଢଳିଥିଲେ ବସୁଧାରେ। ନସହି ଗର୍ଭ ବେଦନା ଯେ ହୋଇଣ ବିନାର ଗତି। ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ ଗ୍ରାସାଦି ବାଧା ବିଦୂର କରି ପତେ ସ୍ତୋତ୍ର ସାବଧାନ ଯସ୍ମାକಂ ଦେବତା ସ୍ୱାରକା ସର୍ବଭୂତ ସତ୍ୟନାରାୟଣ ଶ୍ରୀକାନ୍ତ ସର୍ବଦୋଷ ସର୍ବରୋଗ ସର୍ବରୋଗ ବିଦ୍ୟା ଚଲାବଧାନ।
ଶରଣ ପଶିଲି, ଟିକେ ଗଡ଼ି ଗଲୁ, ଟିକେ ଗଡ଼େଇ ଦବା ତାକୁ, ଟିକେ ଗଡ଼େଇ ଦବା।
ଗଡ଼ି ନାମ ନିଅ ଆଉ। ହଁ, ବେଶ।
ଟିକେ ଗଡ଼ି ପଡ଼ିଲୁ ଟିକେ ମାଙ୍କ ପାଖରେ।
ନିଦ ଛାଡ଼ିନି।
ଏ
ଆଇଲେ ସେ ଆଇଲେ।
ଟିକେ ଗଡ଼ି ପଡ଼ିଲୁ।